ବହୁ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତରେ ପଂଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବହୁ ଗ୍ରାମ ପଞ୍ଚାୟତରେ ହୋଇଥିବା ବିକାଶର ବାର୍ତ୍ତା ବାଣ୍ଟିବା ସହିତ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ବୋଲି କହିଥିଲେ। ବହୁ ଗ୍ରାମ ପଞ୍ଚାୟତରେ ହୋଇଥିବା ସରକାରଙ୍କ ଯୋଜନା ଉପରେ ସଚେତନ କରିଥିଲେ। ସଭାପତି ଦିଲ୍ଲୀପ କୁମାର ଦାସ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା, ମଠ, ମନ୍ଦିର, ମସଜିଦ୍ ପୁନରୁଦ୍ଧାର ବିଷୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ରଶ୍ମିତା ମଲ୍ଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଲୋକମାନଙ୍କୁ କହିଥିଲେ। ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କିଭଳି ମାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେହି ବିଷୟରେ ଅବଗତ କରାଇଥିଲେ। ସେହିପରି କଳାକାରମାନେ ପାଲା, ନୃତ୍ୟ, ଗୀତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ବାଣ୍ଟିଥିଲେ। ଏ କାର୍ଯ୍ୟକ୍ରମକୁ ସମିତି ସଭ୍ୟ ଇତିଶ୍ରୀ ମଲ୍ଲିକ, ଦୀପକ ମଲ୍ଲିକ, ନିହାରଞ୍ଜନ ମଲ୍ଲିକ, ଗୁରୁପ୍ରସାଦ ମୁଖାର୍ଜୀ, ଲକ୍ଷ୍ମୀଧର ବେହେରା, ମାନସ ସାମଲ, ଅପିକ ଖାଁ, ପ୍ରାଣକୃଷ୍ଣ ଦଲାଲ, ଜ୍ଞାନେନ୍ଦ୍ର ପଣିଆ, ଅକ୍ଷୟ ଦାସ, ଅକ୍ଷୟ ବସ୍ତିଆ, ସିରାଜ ଉଦ୍ଦିନ, ଏମଡି ଚାନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ମଲ୍ଲିକ, ବହୁଗ୍ରାମ ସରପଞ୍ଚ।
କ'ଣ କହିବେ, ଆଜି କିଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି ଏଇ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ, ମିଶନ ଶକ୍ତିର ସଭାପତି ଆଉ ସମ୍ମୁଖରେ ବସିଛନ୍ତି ଗୁରୁଜନ ଆଉ SHG ମାଆମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ଏଇ ପ୍ରୋଗ୍ରାମରେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଉ ମୋ ଓଡ଼ିଶା ନବୀନ ଓଡ଼ିଶା ବହୁଗ୍ରାମ ପଞ୍ଚାୟତରେ କାମ ଆରମ୍ଭ ହୋଇଗଲାଣି ଆଉ ମଧ୍ୟ ଖୁବ୍
ଦେଖନ୍ତୁ, ରୋଗ ବ୍ୟାଧି ହେଲେ BSK card, ଯାତାୟାତ ପାଇଁ ଲକ୍ଷ୍ମୀ ବସର ସୁବିଧା କରିଥିବା ବେଳେ ପାଠ ପଢ଼ିବା ପାଇଁ କହିବାକୁ ଗଲେ 5T ମାଧ୍ୟମରେ ସ୍କୁଲ ମଧ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଗେଇ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଚାଲିଛି, ତା ଦେହରେ ସାମିଲ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ
ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ତାକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ଏଇଟା ଆପଣ
ଧନ୍ୟବାଦ ଗଗନ ଆଉ ଏବଂ ଆମ ବହୁଗ୍ରାମ ପଞ୍ଚାୟତର ସରପଞ୍ଚ ଆଜିର ଏହି ସମାବେଶକୁ ବହୁତ ଭଲ ଭାବରେ ପାଳନ କରିଥିବାରୁ ଆମ ବନ୍ଦେ ଉତ୍କଳ ଜନନୀ।
ପୂର୍ବତନ ସରପଞ୍ଚ ତଥା ଅଧ୍ୟକ୍ଷ, ବହୁଗ୍ରାମ ବିକାଶ ମଞ୍ଚ।
କ'ଣ କହିବେ, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, କିଭଳି ଭାବରେ ହେଲା, କେମିତି?
ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରାମାଞ୍ଚଳ ଭିତରେ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଧାରା ଆଗେଇ ଚାଲିଛି। ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଲୋକ ଦେଖନ୍ତୁ, ଯାହାକି ଚାଲିଛି, ଲୋକମାନଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅନ୍ତର କାର୍ଯ୍ୟକ୍ରମ ଯେ ଲୋକମାନଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ବହୁତ ସ୍ୱାଗତଯୋଗ୍ୟ।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।